ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୋର ଠାକୁରଙ୍କୁ ଆଜି ପୁରା ଦେଖି ନିଅନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି କ'ଣ ପାଇଁ ଆପଣମାନେ ନିହାତି ବି ଜାଣିଛନ୍ତି। ମୋ ବ୍ଲଗ୍ରେ ଆପଣମାନେ ଆଗରୁ ହିଁ ଦେଖିଛନ୍ତି, ସେଥିପାଇଁ ହିଁ ମୁଁ ଭିଡ଼ିଓ ଠାକୁରଙ୍କଠୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୋ ଠାକୁର ଘର ଟିକେ ଆଜି ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଟାଇମ୍ ଏବେ 8ଟା 8:30 ହେବ, ବେଶୀ ଟାଇମ୍ ହେଇନି। ଏପଟେ ବସି ଲାଇଟ୍ଟା ପଡ଼ୁନି। ବେଶୀ ଟାଇମ୍ ହେଇନି, 8:30 ପାଖାପାଖି ହେବ। ହେଲେ ତାପରେ ଠାକୁର ଆଜି ହେଲା କେବେ? ଆଜି ବୁଧବାର। ରିଶୁ ତାର ମାନେ ଦାଦାଙ୍କର ପୁଅ, ମାନେ ସେ ଆଜି ତାର ଗଲା। ଦାଦାଙ୍କ ପୁଅ ସିଏ ଆଜି ଗଲା, ତାର ହଷ୍ଟେଲରେ ରହିବ। ଆପଣଙ୍କୁ ପରେ ହିଁ ମୁଁ ଦେଇଦେବି, ଦେଖିପାରିବେ। ଆଉ +2 ରେଜଲ୍ଟ ବାହାରିବ ଯାଇକି ମେ ମାସ ଅଧାରେ ବାହାରିବ। +2 ରେଜଲ୍ଟ ମେ ମାସ 15 ଦିନ ପରେ ମଝିରେ ହିଁ ବାହାରିବ ବୋଲି ତ ଡିକ୍ଲେୟାର କରିଛି। କ'ଣ ହେଉଛି କେଜାଣି। ଭଲ ପାଠ ପଢ଼େ। ଚାଲନ୍ତୁ, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମା ରୁହ ବା। ମା, ତମ ନାତି ଗଲା, କ'ଣ କହୁନ?
କ'ଣ କହିବି?
କହୁନ ଗୋଟେ କ'ଣ ନାତି ଗଲା, ତମ ସାଙ୍ଗେ ଲାଗୁଥିଲା। ମା ଆଇଥିଲେ ଦେଖିବାକୁ। ମା ଆଇଥିଲେ ଦେଖିବାକୁ। କ'ଣ ସେ ଗଲା, ସେ ମାଆଙ୍କ ସାଙ୍ଗେ ସେ ସବୁବେଳେ ଲାଗେ, କାହିଁକିନା ଘରେ ରହିଲା, ସ୍କୁଲ ଛୁଟି, ମାଆଙ୍କ ସାଙ୍ଗରେ ହିଁ ସବୁବେଳେ ଲାଗେ ସେ। ସେଥିପାଇଁ ମା ଆଇଥିଲେ ଟିକେ ଦେଖିବାକୁ। ଆଉ ଗଲା, ଯାଇକି ଆସିବ ରଜକୁ ଆଉ କି କ'ଣ କି ଆସିବାର ଇଚ୍ଛା ନାହିଁ ତ। ରଜ ଯାଇ ଛୁଟି, ଆଉ ଏବେ ଆସିବାର ନାହିଁ। ସିକୁ ଗଲାଣି କେତେବେଳେ ଗୋଟେ, ସକାଳ 6ଟା ବସରେ ଗଲା। ଦିଅର ଆସିଥିଲେ ବି, ସିଏ ବି ଆଜି ଗଲେ। ଘର ପୁରା ଆଜି ଫାଙ୍କା, କେହି ନାହାନ୍ତି। କାଇଁ ସିକୁ କ'ଣ ପାଇଁ ଖୋଜୁଥିଲ? ସବୁ ହାଲଚାଲ ଏମିତି। ଆମ ଘରେ ଆଜି କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗିବ। ରଜ ବେଳେ ଯେଉଁ ବୋଧେ ଛୁଟି ହେବ, ଆସିବ କି କ'ଣ। ମୋତେ ମାନେ ସବୁ ଇଏରେ ମନ୍ଦିର ଯିବାରେ, ସବୁ ଇଏରେ ଶନିବାର ଶନିବାର ମନ୍ଦିର ଯିବି, ମୋତେ ଯିବ ଛାଡ଼ିକି ଆସିବ, ପୁଣି ଯିବ ଆଣିବାକୁ। ଯଦି ବି ମୁଁ ରହିଲି ସିଆଡ଼େ ମନ୍ଦିରରେ, ନନା ଆସିନଥିବେ, ମୋତେ ଛାଡ଼ିବାକୁ ଯିବ, ପୁଣି ଆଇଲା ବେଳକୁ ଆଣିକି, ମୁଁ ଆସିଲା ବେଳକୁ ପୁଣି ଆଣିକି ଆସିବ। ଆଉ ଯାହା କହିଲେ, ଦୋକାନ ବଜାର ଯାହା କହିଲେ କଥା ମାନେ।
ଆସିବେ?
ହୁଁ, ତ ଛାଡ଼ିକି ଆସିବ ଟି।
ସେ ପୁଅ ରହିବ ହୋଟେଲରେ।
ହଷ୍ଟେଲରେ।
ହଁ, ହୋଟେଲରେ ରହିବ। ସେ ତା ପାଖରେ ସବୁ ଅଛି, ଆଉ ସିଆଡ଼େ ସବୁ ଅଛି।
ଆଉ ଯେକୌଣସି କାମ କହିଲେ ମାନେ କରିବ। ଯେକୌଣସି କାମ ଟିକେ ନେଇକି ଯାହା କହିଲେ ମନା ଜମା କରିବନି। ଠାକୁର ପୂଜା ଭଲ ମନ୍ଦ ସବୁ କରିବ। ସନ୍ଧ୍ୟା ଦେବା, ସନ୍ଧ୍ୟାବେଳେ ମୋତେ ମୁଁ ଯେବେ ନଥାଇବି, କିଛି ଦରକାର ପଡ଼େନି, ସେ ସନ୍ଧ୍ୟା ଦେଇଦିଏ। ତା ସହିତ ମୁଁ ମାନେ ଅସୁବିଧା ସୁବିଧା ଯାହା ହେଲେ ବି ସେ ସନ୍ଧ୍ୟା, ଠାକୁର ପୂଜା ସବୁ କରିଦେବ। ସେଇଟା ହିଁ ଆମେ ବେଶୀ ମିସ୍ କରିବୁ ତାକୁ।
ସିକୁ ଗଲା, ସିକୁ ଗଲା ପାଠ ପଢ଼ିବା।
ରିସୁ।
ରିକୁ ମତେ ତ
ଆଉ ଏମିତି ସବୁ ହାଲଚାଲ। ଚାଲ ଯିବା, ପରେ ମୁଁ ଆପଣଙ୍କୁ ଦେଇଦେବି ଯେଉଁ ସେ ଯିବାର ଭିଡ଼ିଓ ଦେଖିନେବେ। ଚାଲନ୍ତୁ, ରୋଷେଇବାସ କ'ଣ ଷ୍ଟାର୍ଟ କରିବା, କାହିଁକିନା 9ଟା ବାଜିଲାଣି ଆସିକିରି, ରୋଷେଇ ହେଇନି। କ'ଣ କରିବା? ଏପଟ ସେପଟ ହେଇକି ଦିନଟା ଆଜି ଏମିତି ଏପଟ ସେପଟ ହେଇ 9ଟା ବାଜିଗଲାଣି। ରିସୁ, ଏ ରିସୁ। ବସରେ ପଳେଇଥିଲେ ଭଲ ହେଇଥାନ୍ତା। କଟା ମାଛ।
କଟା ମାଛ ବୋଧେ। ଦୁଇଟା ପୋଡ଼ା କ'ଣ ଜଣା ପଡ଼ୁନି। ହଁ, କଟା ମାଛ। ମାଛ ବି ଆସିଗଲାଣି, ଭାତ ବି ମୋର ଫୁଟିଲାଣି। ଭାତଟା ଖାଲି ହେଇଗଲେ ମାଛ କରିବି। ଭାତ ବି ଫୁଟିଲା। ଆଚ୍ଛା, ଚାଲନ୍ତୁ ମସଲା ଫସଲା ସଜାଡ଼ି ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ହିଁ ପଳେଇ ଆସିଲି ଏଠିକି ମସଲା ସଜାଡ଼ି ବୋଲି। ଭାତ ଭିତରେ ମୋତେ କଟା ବଟା ଆଉ ସବୁ କାମ ସାରିଦେବାକୁ ପଡ଼ିବ। ଏକାଥରେ ବସିଲି ତ ବସିବି ତ ମାଛ ତରକାରୀ କରିବି, ଆଉ ମାନେ ଉଠିବାର ନାହିଁ। ଆଉ ଚୁଲିରେ କରିବା ତ ଖରାଦିନେ ଆପଣମାନେ ଜାଣିଥିବେ ବହୁତ କଷ୍ଟ। ଆଉ ହଁ, ଗୋଟେ କଥା କହିବି, ମୁଁ ତ ସବୁବେଳେ ଗୋଟେ ନର୍ମାଲ୍ ମାଛ ତରକାରୀ ମୁଁ ସବୁବେଳେ ହିଁ ସେୟାର କରୁଛି। ସୋରିଷ ମସଲା ଆଉ ରସୁଣ, ପିଆଜ, ଟମାଟୋ ବାଟିକି କରୁଛି। ଆପଣମାନଙ୍କୁ ଆଜି ଗୋଟେ ନୂଆର ଆଇଟମ୍ ମୁଁ ଗୋଟେ ସେୟାର କରିବି, ଯେ ନିହାତି ପଖାଳରେ ଖାଇପାରିବେ, ଗରମ ଭାତରେ ବି ଖାଇ ହେବ। ଆଉ ସବୁ ସଜଡ଼ା ସଜଡ଼ି କରି ରଖିଦେଲେ ମୋତେ ରୋଷେଇଟା ମୋତେ ଯେମିତି ଲାଗେ ଯେ ହଁ, ମୁଁ ଘଣ୍ଟେ ଭିତରେ କରିଦେଲି। ଆଉ ଯଦି ଧଇଁ ସଇଁ ହେଇ ଏପଟ ସେପଟ ହେଇ କରିବି, ମୋତେ ବିରକ୍ତି ବିରକ୍ତି ଲାଗେ। ଖାଲି ଆଡ଼କୁ ଯାଉଥିବି, ସିଆଡ଼କୁ ଯାଉଥିବି, କାମ କିନ୍ତୁ ସରୁନଥିବ। ଆଉ ଯଦି ଲାଇନ୍ରେ କାମ କରିବେ ନା, ତ ମାଇଣ୍ଡରେ ରଖିବେ ଏଇଟା ପରେ ସେଇଟା, ସେଇଟା ପରେ ଏଇଟା କରିବି, କାହିଁକି ବେଶୀ ଟାଇମ୍ ଲାଗିବନି, ପ୍ରାୟ ଘଣ୍ଟେ ଭିତରେ ରୋଷେଇ ସରିଯିବ। ମୋର ଦେଖନ୍ତୁ, ଭାତ ସରିଲା ଭିତରେ, ଭାତ ସରିବା ଭିତରେ ହିଁ ମୁଁ ସବୁ କାମ ସଜାଡ଼ି ସଜାଡ଼ି ରଖିଦେଇଥିଲି। ବୋଉ ମୋତେ ଏଠି ଥଣ୍ଡା ଆଣିକି ଦେଉଛନ୍ତି ଯେ ପିଇବ ବୋଲି। ମୋର ଏଠି କ'ଣ କରୁଛି ନା, ମାଛ ଆଇଁଷ ହାତ ଯେହେତୁ ଅଛି, ଥଣ୍ଡା ତ ପିଇପାରିବିନି। ମୁଁ କହିଲି ତୁମେ ରଖିଦେଇଛି ଆଉ ମୁଁ ପଛରେ ପିଇବି। ଆଉ ଏମିତି ଗୋଟେ ଗୋଟେ ଖୁସି ଭଲ ଲାଗେ, କାହିଁକିନା ଯେଉଁମାନେ ହିଁ ହଁ, ମୋ ବୋହୂ ଏଇଟା କରୁଛି କି ସେଇଟା କରୁଛି କହିଲେ ହିଁ ଭଲ ଲାଗେ ଆଉ ଟିକେ ଭଲ ଲାଗେ। ତାପରେ ବୋଉ ଏଠି କ'ଣ କଲେ, ତାଙ୍କର ଥଣ୍ଡା ମୋତେ ଦେଇକି ସେ ଗଲେ ଖାଇବେ, ତାଙ୍କର ଚାହା ପିଇନାହାନ୍ତି, ଖାଇବେ। ଆଉ ମାଛ ତ ମୋର ଭାତ ତ ହେଇଗଲା, ମାଛ ବି ଏଠି ବସେଇ ଦେଇଛି। ମାଛ ବସେଇ ସାରିଲା ପରେ ମୁଁ 2 ପିସ୍ ଲାଷ୍ଟକୁ ହିଁ ରଖିବି। ମୁଣ୍ଡଟା ହିଁ ମୁଁ ପ୍ରଥମେ ପକାଇ ଦେଇଥାଏ, କାହିଁକିନା ତେଲଟା ଅଧିକା ଥାଏ, ତେଲରେ ମୁଣ୍ଡଟା ଶୀଘ୍ର ହେଇଯାଏ। ଆଉ ଯଦି ଲାଷ୍ଟରେ ପକାଉଛନ୍ତି, ସେ ଘଣ୍ଟେ ଘଣ୍ଟେ ଲାଗିବ, କାହିଁକିନା ତେଲ ତ ଅଳ୍ପ ଥିବ ମାଛର, ସେଥିପାଇଁ ଘଣ୍ଟେ ଘଣ୍ଟେ ଲାଗିବ। ଆଉ ତେଲ ପକାଇବେ ମାନେ ଆପଣଙ୍କର ବହୁତ ତେଲ ବଳିଯିବ। ମୁଁ ସେଥିପାଇଁ ମୁଣ୍ଡଟା ହିଁ ପ୍ରଥମ ପକାଏ। ମୁଣ୍ଡ ପ୍ରଥମ ପକାଇବେ, ତାକୁ ଭାଜିଦେବେ। ତାପରେ ମୁଣ୍ଡଟା ହେବା ଆଗରୁ ହିଁ ମୁଣ୍ଡଟା ପକାଇ ସାରିଲା ପରେ ଆପଣମାନେ ଜାଣିଥିବେ, ମୁଣ୍ଡ ସହ ମୁଣ୍ଡ ଥରେ ପକାଇବେ, କିନ୍ତୁ ମାଛ ଦୁଇଥର ହେଇସାରିବଣି, ମୁଣ୍ଡ ହେଇନଥିବ। ସେଥିପାଇଁ ପ୍ରଥମେ ହିଁ ମୁଣ୍ଡଟା ପକାଇଦେବେ। ପ୍ରଥମ ମୁଣ୍ଡଟା ପକାଇଦେଲେ ମୁଣ୍ଡଟା କିନ୍ତୁ ପଡ଼ିଥିବ, ଦେଖିବେ ମାଛ ଦୁଇଥର ହେଇସାରିଥିବ, ମାଛ ମାନେ ମୁଣ୍ଡ ହେଇନଥିବ। ସେଥିପାଇଁ ବହୁତ ତେଲରେ ମୁଣ୍ଡଟା ପକାଇଦେବେ, ଲାଷ୍ଟରେ ହିଁ ରଖିଲେ ତେଲ ବଳି ପଡ଼ିବ, ଏମିତି ଆଡ଼ୁ ସାଡ଼ୁ ହୁଏ। ସେଥିପାଇଁ ମୁଁ ମୋର ଭିଡ଼ିଓରେ ଆପଣମାନେ ସବୁବେଳେ ଦେଖିଥିବେ, ମୁଁ ପ୍ରଥମେ ହିଁ ମୁଣ୍ଡ ଦିଏ। ସତ କଥା ଏଇଟା, ମୁଣ୍ଡ ହିଁ ପକାଏ, କାହିଁକିନା ଅଧିକା ତେଲ ପଡ଼ିଥାଏ, ମୋର ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ। ଚାଲନ୍ତୁ ଯିବା, ମାଛଟା ଏତେ ଭାଜି ନେଲି। ଆଉ ତରକାରୀ ତ ମୁଁ ସବୁବେଳେ ସେୟାର କରୁଛି, ଆଜି ବି ମୁଁ ଆଉ ସେୟାର କରୁନି, ସୋରିଷ ମସଲା ଦେଇ କରୁଛି। ଆଉ ମସଲା ଟିକେ ରଖିଥିଲି। ଏଠି ମାଛ 2 ପିସ୍ ରଖିଛି ମୋରି ପାଇଁ କେବଳ, କେହି ଖାଇବେନି। ଆଉ ଯଦି ଭଲ ଲାଗିଲା ନିହାତି ଭାବେ ମୁଁ କରିବି ଆଗକୁ, ଆପଣମାନେ ଦେଖିପାରିବେ, ସମସ୍ତଙ୍କୁ ଦେବି। କିନ୍ତୁ ଯେହେତୁ ଭଲ ନ ଲାଗିବ ଯଦି, ପୁଣି କରିକି ନଷ୍ଟ କରିବାର ନାହିଁ। ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ପାଇଁ ମୁଁ କରୁଛି, ସେଥିପାଇଁ ମୁଁ ନିଜ ପାଇଁ ହିଁ କରୁଛି। ହଳଦୀ ଲୁଣ ଗୋଳେଇ ଦେଇଥିଲି, ତା ସହିତ ସୋରିଷ ମସଲା ଆଉ ଲଙ୍କା ଗୁଣ୍ଡ ଦେଇକିରି ତାକୁ କ'ଣ କରିବି, ଭଲ ଭାବେ ତେଲଟାକୁ ତାତିଗଲା ପରେ ଲାଷ୍ଟରେ ହିଁ କରୁଛି। ତେଲ ଅଳ୍ପ ଦେବେ, ତେଲଟା ପୋଡ଼ିଯିବ, କାହିଁକିନା ସୋରିଷ ମସଲା ଯେହେତୁ ଅଛି, ଲଙ୍କା ଗୁଣ୍ଡ ଅଛି, ତେଲଟା ପୋଡ଼ିଯିବ। ସେଥିପାଇଁ ଅଳ୍ପ ତେଲ ଦେବେ, ତା ଦେହରେ ତେଲଟା ଏମିତି ସରିଯିବ, ମାନେ ବଳିବନି ଆଉ କିଛି ତେଲ। ବଳିଲେ ବି ତେଲ ଗୁଡ଼ାକ ନଷ୍ଟ ହେବ, ସେଥିପାଇଁ ହିଁ ମାନେ ମୁଁ କହୁଛି ଅଳ୍ପ ତେଲ ଦେବେ। ଆଉ ବହୁତ ଟେଷ୍ଟି ଥିଲା, ଭଲ ବି ଲାଗୁଥିଲା। ମୁଁ ଏଇଟା ଭଏସ୍ ଦେଉଛି ଆଜି, ପୁରା ହଡ଼ବଡ଼ ହଡ଼ବଡ଼ରେ ହିଁ ଭଏସ୍ ଦେଉଛି ସବୁ, କାହିଁକିନା ମୁଁ ଭଏସ୍ ଆସି ବାରିରେ ହିଁ ଦେଉଛି। କିନ୍ତୁ ମୋ ଲୋକ ମାନେ ମୋ ହାବଡ଼ରେ ବୋଧେ 10 ଜଣ ଖଣ୍ଡେ ଲୋକ ମାନେ ଗଲେଣି ଏପଟରେ, ଆଉ ସେମାନେ ଭାବୁଥିବେ ଇଏ ପାଗଳ ଫାଗଳ ହେଇଗଲାଣି ବୋଧେ, ଏକୁଟିଆ ବସିକିରି ଗପୁଛି। ସେଥିପାଇଁ ମୋତେ ହଡ଼ବଡ଼ ହେଇକିରି ମୁଁ ଭଏସ୍ ଦେଉଛି।
ହଉ, ଚାଲନ୍ତୁ ଯିବା। ଏଠି ମୋର ମାଛ ହେଇଗଲା। ଆଉ ମାଛଟା ଏତିକି ଏତିକି ଫ୍ରାଏ ହେବ, କାଢ଼ିଦେବେ, କାହିଁକିନା ମୋର ଟିକେ ଲେଟ୍ ହେଇଗଲା। କ'ଣ ପାଇଁ? ମୋବାଇଲ ମୋର ଆକ୍ଚୁଆଲି ବନ୍ଦ ହେଇଗଲା, ଆଉ ଭିଡ଼ିଓ ହେଇପାରିଲା ନାହିଁ। ଭିଡ଼ିଓଟା ଅଧିକା ହେଇଗଲା, ସବୁଯାକ ଭିଡ଼ିଓ ରହିଯାଉଛି ମୋବାଇଲରେ, ଅଧିକା ହେଇଗଲା, ସେଥିପାଇଁ ବନ୍ଦ ହେଇଗଲା। ଯଦି ମୁଁ କ'ଣ କଲି ନା, ମାଛ କଡ଼େଇରେ ସେମିତି ପଡ଼ିଛି, ମୁଁ ଗୋଟେ ମୋବାଇଲ ଦେଖିଲି। ମୋବାଇଲ ଦେଖିଲା ପରେ ମାଛଟା ଟିକେ ବେଶୀ ହେଇଗଲା, ନହେଲେ ଏତିକିରେ ଥାଇକିରି ହିଁ ଓହ୍ଲେଇ ଦେବେ। କିନ୍ତୁ ଭଲ ଲାଗୁଥିଲା ଆକ୍ଚୁଆଲି, କିନ୍ତୁ ଭଲ ଲାଗେ ମାଛଟା। ମୁଁ ଜାଣିଲି ଯେ ହଁ, ଭଲ ଲାଗେ। ଆଉ ଥରେ ଏମିତି ଟ୍ରାଏ କରିକି ଦେବି ଘର ଲୋକ ସମସ୍ତଙ୍କୁ, କାହିଁକିନା ମୁଁ ଏକା କରିକି ଖାଇଛି, ସେମାନେ ଖାଇନାହାନ୍ତି। କାହିଁ ତାଙ୍କୁ ଦେଲେ ସେ ଚିଡ଼ିବେ, ଆଉ ତାପରେ ମାଛ ଗୁଡ଼ାକ ବେଶୀ ନଷ୍ଟ ହେଇଯିବ, ଯଦି ନ ଖାଇବେ ବେଶୀ ନଷ୍ଟ ହେବ, ସେଥିପାଇଁ ମୁଁ ରହିଗଲି। ଫାଇନାଲି ରୋଷେଇବାସ ଏବେ ଶେଷ। ଯିବା। ଗୁନୁ ଆଜି ଏକୁଟିଆ ଏକୁଟିଆ, ରିସୁ ନାହିଁ, କେହି ନାହିଁ, ଏକୁଟିଆ। ଆକୁ କୋଉଠି ବାହାର କଲୁ? ଲାଇନ୍ ନାହିଁ କି ବାବୁ? ହଁ।
ଫ୍ୟାନ୍ ବୁଲୁଛି।
ହଁ, ମୋର ତ ରୋଷେଇବାସ ସରିଗଲା, ମୁଁ ଆସିଲି। ଗୁନୁ କ'ଣ କରୁଛି ଦେଖିଲା ବେଳକୁ ଗୁନୁ ତାଙ୍କ ଘରୁ ସବୁ କ'ଣ ସବୁ ବାହାର କରି କ'ଣ କରି। ରିସୁ ନାହିଁ ତା। ଇଏ କ'ଣ?
ଗୁଟି ମାନେ ଏମିତି ରଖିବ, ତାକୁ ମାରିଦବ।
କାଇଁ ତା ଇଏ ଖାଇ ବହି?
ବହି ବହି ନାଇଁ ବା, ଏମିତି।
ତଳେ ତଳେ ଖେଳନ୍ତି ଇଏକୁ।
ହଁ ବା, ତା ବହିଟା ନାହିଁ।
ତାଙ୍କ ଘରେ ପଶିକି ନାଟ କରୁଛି। ସିଏ ନାହିଁ, କେହି ନାହାନ୍ତି ଘରେ, ଏକୁଟିଆ ଖେଳ ଖେଳ, ସାଙ୍ଗ ନାହିଁ, କିଛି ପାଉନି। ତାଙ୍କ ଘରେ ସବୁ କ'ଣ ସବୁ ଦରାଣ୍ଡି ବାହାର କରୁଛି, ସବୁ ଏମିତି ଖେଳୁଛି।
ସବୁ ଜିନିଷ ଅଛି।
Chess, chess.
ମା, ଆକୁ ଦେଖିଲୁ, ମୋ ଆକୁ ଛୋଟ।
ଚାଲନ୍ତୁ ଯିବା ଖାଇବା ପାଇଁ ରେଡ଼ି। ପଖାଳ, ମାଛ ଆଉ ଭାତ, ପଖାଳ, ଦହି ଖାଇଛି, ଦହି ପକେଇଛି, ମାଛ ଭଜା ତା ସହିତ ଖାଇଦେବା। ତାପରେ ଆପଣଙ୍କ ସହିତ ମୁଁ ହସୁଛି କ'ଣ ପାଇଁ? ଗୁନୁ ମୋବାଇଲ ନେବ ବୋଲି ଖାଉନି, ମୋବାଇଲ ଦେଖିଲେ ଯାଇ ଖାଇବ ବୋଲି। ଭାତ ଏମିତି ଗୋଳା ହେଇ ଥୁଆ ହେଇଛି, ମାଛ ଥୁଆ ହେଇଛି, ଶୋଇଲାଣି। ମୁଁ କହିଲି ଟିକେ ଭିଡ଼ିଓଟା କରିନି, ଆଉ ଗୋଟେ ମୋବାଇଲ ତା ବାବା ନେଇ ପଳେଇଛନ୍ତି। ମାନେ ମାଛ ତୁ ଖାଇସାରିବୁ, ମୋବାଇଲ ମୋତେ ଦବୁ, ତାପରେ ମୁଁ ଖାଇବି। ଭାତ ତାର ଗୋଳିଆ ହେଇ ଥୁଆ ହେଇଛି, ମାଛ ଥୁଆ ହେଇଛି, ସେ ଏଇଠି ଶୋଇଲେଣି। ଚାଲ ଯିବା ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବ। ସେ ମୋବାଇଲଟାକୁ ନେଇଯିବ, ତାପରେ ଆପଣଙ୍କ ସହିତ କଥା ହେବ।